Hello everyone, welcome to MR Studies. ଆଉ ଆଜି ଆମେ ଦେଖିବା ଯେଉଁଟା ପର୍ଯ୍ୟବେକ୍ଷଣ ଏବଂ ଅନୁକରଣ ମାଧ୍ୟମରେ ଆମେ ଯେଉଁ ଶିକ୍ଷଣ କରିଥାଉ, ତାହାର କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଦେଖିବା ଏବଂ ତାହାର ଆଲୋଚନା କରିବା। ହେଲା, ଯେଉଁଗୁଡ଼ିକକୁ ଆମେ OTET paper 1 ଏବଂ ପେପର୍ 2ରେ ଆମେ ବାରମ୍ବାର ପରୀକ୍ଷା ପତ୍ରରେ ଆମେ ଦେଖିବାକୁ ପାଇଥାଉ। ହେଲା, ତ ସମୟକୁ ଆମେ ସଦୁପଯୋଗ କରି ଚାଲନ୍ତୁ ଆରମ୍ଭ କରିବା ଏଇ ପ୍ରଥମ ପ୍ରଶ୍ନରୁ। କିନ୍ତୁ କହି ରଖେ ଯେ ଯେଉଁମାନେ ବି ନୂଆ ଭାବରେ ଏଇ ଚ୍ୟାନେଲଟିକୁ ଆସୁଛନ୍ତି, ତ ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ କୌଣସି ପ୍ରକାର ତ୍ରୁଟି ଯଦି ଅଛି, ତ ତାହାକୁ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ହେଲା, ଯିବା ଆମେ ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନରେ ଅଛି, ପ୍ରଥମ ପ୍ରଶ୍ନରେ କ'ଣ ଅଛି? ପ୍ରଥମ ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନରେ ଅଛି, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ଏରେ ଅଛି ପର୍ଯ୍ୟବେକ୍ଷଣ, ବିରେ ଅଛି ଚିହ୍ନଟୀକରଣ, ସିରେ ଅଛି ଆଲୋଚନା, ଡିରେ ଅଛି ବର୍ଣ୍ଣନା। ଏହାର ସଠିକ୍ ଉତ୍ତରଟି ହେଉଛି କେଉଁଟା ନା ସଠିକ୍ ଉତ୍ତରଟି ହେଉଛି ପର୍ଯ୍ୟବେକ୍ଷଣ। ଆମେ ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀ ନିମନ୍ତେ ଆମେ କେଉଁ ଶିକ୍ଷାଦାନ ଆମେ କୌଶଳ ବିଶେଷ କରି ଉପଯୋଗ କରିପାରିବା ନା ଯେଉଁଟା ଅଛି ଏ ପର୍ଯ୍ୟବେକ୍ଷଣ। କାରଣ ହେଉଛି ଯେ ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ସେମାନେ କ'ଣ କରିଥାନ୍ତି ନା ସେମାନେ ବିଶେଷ କରି ସେମାନଙ୍କ ଇନ୍ଦ୍ରିୟକୁ ଉପଯୋଗ କରିକି ସେମାନେ କୌଣସି ପ୍ରକାର ଏକ ବସ୍ତୁକୁ ଏବଂ କୌଣସି ପ୍ରକାର ଏକ ଜିନିଷକୁ ସେମାନେ ଦେଖିକି ସେମାନେ ପ୍ରତ୍ୟକ୍ଷ ଭାବରେ ସେମାନେ କ'ଣ କରିଥାନ୍ତି, ଶିଖିଥାନ୍ତି। ହେଲା, ଏବଂ ସେମାନଙ୍କର ଅଭିଜ୍ଞତା ମଧ୍ୟ ଏହି ପଦ୍ଧତି ଦ୍ୱାରା ସେମାନଙ୍କର ବୃଦ୍ଧି ହୋଇଥାଏ ବା ବିକଶିତ ହୋଇଥାଏ। ହେଲା, ତେଣୁ ଏହାର ସଠିକ୍ ଉତ୍ତରଟି ହେବ କେଉଁଟା ନା ସଠିକ୍ ଉତ୍ତରଟି ହେବ କ୍ୱେଶ୍ଚିନ୍ର 1ର ଏ ଅଛି ପର୍ଯ୍ୟବେକ୍ଷଣ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2କୁ ଦେଖିବା। ଆଚ୍ଛା, ପ୍ରଶ୍ନ ନମ୍ବର 2 ଆମକୁ କ'ଣ କହିଛି? ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ହେଲା, ଏର ଅଛି ବାସ୍ତବ ପର୍ଯ୍ୟବେକ୍ଷଣ, ବିରେ ଅଛି ଅନ୍ୟମାନଙ୍କ ଠାରୁ ଶୁଣି, ସିରେ ଅଛି ଅନୁକରଣ, ଡିରେ ଅଛି କାଳ୍ପନିକ ଚିନ୍ତନ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ବାସ୍ତବ ପର୍ଯ୍ୟବେକ୍ଷଣ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ସେମାନେ ମୁଖ୍ୟତଃ କ'ଣ କରିଥାନ୍ତି ନା କେଉଁ ଉପାୟ ଦ୍ୱାରା ନା ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା ସେମାନେ ଅଭିଜ୍ଞତା ଅର୍ଜନ କରିଥାନ୍ତି। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3କୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 3ରେ କ'ଣ ଅଛି? ପ୍ରଶ୍ନ ନମ୍ବର 3ରେ ଆମକୁ କହୁଛି, ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ କୌଶଳ ଶୈଳୀ ଅଧିକ ଫଳପ୍ରଦ? ଏରେ ଅଛି ପର୍ଯ୍ୟବେକ୍ଷଣ, ବିରେ ଅଛି ଆଲୋଚନା, ସିରେ ଅଛି ଆବିଷ୍କାର ଭିତ୍ତିକ, ଡିରେ ଅଛି ସ୍ମରଣ ଭିତ୍ତିକ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ମଧ୍ୟ ହେବ କେଉଁଟା ନା ପର୍ଯ୍ୟବେକ୍ଷଣ। କେଉଁଟା ହେବ ନା ପର୍ଯ୍ୟବେକ୍ଷଣ। କାରଣ ହେଉଛି ପ୍ରାଥମିକ ସ୍ତରରେ ସେମାନେ ଯେତେବେଳେ ପରିବେଶ ବିଜ୍ଞାନ ଶିକ୍ଷାଦାନ କରୁଛନ୍ତି, ଉଦାହରଣ ସ୍ୱରୂପ ସେମାନେ ଏକ କ'ଣ କରୁଛନ୍ତି, ଗୋଟିଏ ଜଙ୍ଗଲକି ଯାଇକି ଦେଖିଛନ୍ତି କିମ୍ବା କୌଣସି ଏକ ମୋଟର ସାଇକେଲକୁ ଯାଇକି ଦେଖୁଛନ୍ତି। ହେଲା, କୌଣସି ପ୍ରକାର ଗୋଟିଏ ପରିବେଶରେ ସେମାନେ ଯେତେବେଳେ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷକୁ, ବିଭିନ୍ନ ପ୍ରକାର ଉଦ୍ଭିଦ ହେଲା କିମ୍ବା ପ୍ରାଣୀ ହେଲା, ତ ଏଗୁଡ଼ିକକୁ ଦେଖିକି ସେମାନେ କ'ଣ କରିଥାନ୍ତି ନା ସେମାନେ ଦେଖିକି ନିଜର ଯେଉଁଟା କହୁଛୁ ଆମେ ଇନ୍ଦ୍ରିୟ ମାଧ୍ୟମରେ ସେମାନେ ଦେଖିକି ସେମାନେ କୌଣସି ପ୍ରକାର ଏକ ଶିକ୍ଷଣକୁ ସେମାନେ ଗ୍ରହଣ କରିଥାନ୍ତି। ତେଣୁ ପର୍ଯ୍ୟବେକ୍ଷଣ ପଦ୍ଧତି ହେଉଛି ଏଇ ପ୍ରାକ୍ ପ୍ରାଥମିକ ହେଉ କିମ୍ବା ପ୍ରାଥମିକ କଥା ହେଉ, ତ ଏଇଗୁଡ଼ିକରେ ଏହା ଗୁରୁତ୍ୱପୂର୍ଣ୍ଣ ସର୍ବାଧିକ ରହିଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଆମେ 4କୁ ଦେଖିବା। ପ୍ରଶ୍ନ ନମ୍ବର 4 କ'ଣ ଅଛି? ପ୍ରଶ୍ନ ନମ୍ବର 4ରେ ଅଛି, ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା, ଏହା କି ପ୍ରକାର କାର୍ଯ୍ୟ? ଏର ଅଛି ଅଜ୍ଞାତ ଅନୁକରଣ, ବିରେ ଅଛି ଜ୍ଞାତ ଅନୁକରଣ, ସିରେ ଅଛି ସହାନୁଭୂତି ଅନୁକରଣ, ଡିରେ ଅଛି କ୍ରିୟାତ୍ମକ ଅନୁକରଣ। ହେଲା, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ କ'ଣ? ସହାନୁଭୂତି ଅନୁକରଣ। କ'ଣ ନା ସହାନୁଭୂତି ଅନୁକରଣ ହେବ ଏହାର ଠିକ୍ ଉତ୍ତର। ହେଲା, ଆଚ୍ଛା, ଆମେ ସହାନୁଭୂତି ଅନୁକରଣରେ ଆମେ କ'ଣ କରିବା ନା ସହାନୁଭୂତି ଅନୁକରଣ ଆମେ କହିବା କାହାକୁ ନା ସହାନୁଭୂତି ଅନୁକରଣ ସେତେବେଳେ କହିବା ଯେ ଯେତେବେଳେ ବିଶେଷ କରି ଅନ୍ୟର କୌଣସି ପ୍ରକାର କାର୍ଯ୍ୟକୁ ଦେଖିକି ଆମେ ମଧ୍ୟ ସେଭଳି ଏକ କ୍ରିୟାକୁ ଆମେ ଯେତେବେଳେ ଅନୁକରଣ କରୁ କି କରୁଛୁ, ତ ସେତେବେଳେ ଆମେ କ'ଣ କହିବା? ତାହାକୁ ଆମେ ସହାନୁଭୂତି ଅନୁକରଣ ବୋଲିକି କହିବା। ଧରାଯାଉ ଗୋଟିଏ ଶିଶୁଟି ସେ କାନ୍ଦୁଛି, ତ ଅନ୍ୟ ଏକ ଶିଶୁ ଦେଖିକି ତାହାକୁ କାନ୍ଦିଲା। ହେଲା, ଯେତେବେଳେ ସେ ହସୁଛି, ତ ଅନ୍ୟ ଏକ ଶିଶୁ ଦେଖିକି ତାହାକୁ ହସିଲା। ତ ଏଗୁଡ଼ିକକୁ ଆମେ କ'ଣ ବୋଲିକି କହିବା? ଆମେ ସହାନୁଭୂତି ଅନୁକରଣ ବୋଲିକି ଆମେ କ'ଣ କରିଥାଉ ବା ସହାନୁଭୂତି ଅନୁକରଣ ବୋଲିକି ଆମେ କହିଥାଉ। ହେଲା, ମାନେ ସହାନୁଭୂତି ଅନୁକରଣକୁ ଆଉ ମଧ୍ୟ କ'ଣ ବୁଝିବା ନା ଜଣେ ଅନ୍ୟ ଜଣଙ୍କର ତାର ଅନୁଭବକୁ ନକଲ କଲେ, ଯେତେବେଳେ ଜଣେ ଅନ୍ୟ ଜଣଙ୍କର ତାର ଅନୁଭବକୁ ଯେତେବେଳେ ନକଲ କରୁଛି, ତ ତାହାକୁ ଆମେ ସହାନୁଭୂତି ଅନୁକରଣ ବୋଲିକି ଆମେ ତାହାକୁ କହିପାରିବା। ହେଲା, ଯିବା ଆମେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 5କୁ ଯିବା। ପ୍ରଶ୍ନ ନମ୍ବର 5ରେ କ'ଣ ଅଛି ଦେଖିବା। ପ୍ରଶ୍ନ ନମ୍ବର 5ରେ ଅଛି, ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଏରେ ଅଛି କ୍ରିୟାତ୍ମକ, ବିରେ ଅଛି ଜ୍ଞାତ, ସିରେ ଅଛି ଅଜ୍ଞାତ, ଡିରେ ଅଛି ସହାନୁଭୂତି। ଆଚ୍ଛା, ଅଭିନୟ କଥା ଆମେ ଯେତେବେଳେ କହୁଛୁ, ତ ଅଭିନୟ ହେବ ଏକ ଜ୍ଞାତ ଅନୁକରଣ। କ'ଣ ନା ଜ୍ଞାତ ଅନୁକରଣ। ଆଚ୍ଛା, ଜ୍ଞାତ ଅନୁକରଣ କ'ଣ ନା ଜ୍ଞାତ ଅନୁକରଣ ବୋଲେ ହେଉଛି ଯେ ଜଣେ ଅନ୍ୟ ଜଣଙ୍କର ତାର କ'ଣ ନା ଜଣେ ଅନ୍ୟ ଜଣଙ୍କର ତାର ଅବିକଲ ଯେତେବେଳେ ନକଲ କରୁଛି, ଜାଣି ଶୁଣିକି ଯେତେବେଳେ ଏକ ନକଲ କରୁଛି, ତ ତାହାକୁ ଆମେ କ'ଣ ବୋଲି କହିବା? ତାହାକୁ ଆମେ ଜ୍ଞାତ ଅନୁକରଣ ବୋଲିକି କହିବା। ଆଚ୍ଛା, ଜ୍ଞାତ ଅନୁକରଣ କଥା ଆମେ ଯେତେବେଳେ କହୁଛୁ, ତ ଜ୍ଞାତ ଅନୁକରଣରେ କ'ଣ ହୋଇଥାଏ ନା ଜ୍ଞାତ ଅନୁକରଣରେ ଚଳଚ୍ଚିତ୍ର ହେଲା, ଚଳଚ୍ଚିତ୍ରରେ ଯେଉଁ ଆମେ ଦେଖୁଥିବା ଅଭିନେତା ଅଭିନେତ୍ରୀମାନଙ୍କର ସେମାନଙ୍କର ଯେଭଳି ଭାବରେ ସେମାନେ ଏକ କ'ଣ କରିଥାନ୍ତି, ଅଭିନୟ କରିଥାନ୍ତି, ସେଭଳି ଅଭିନୟକୁ ଟୋଟାଲି ଆମେ କ'ଣ କରିବା, ସେଭଳି ଏକ ପ୍ରଦର୍ଶନ କରିବା। ହେଲା, କିମ୍ବା ଆଉ ମଧ୍ୟ କ'ଣ ହୋଇପାରିବ ଉଦାହରଣ ସ୍ୱରୂପ? ଉଦାହରଣ ସ୍ୱରୂପ ହେଲା ଭାଷଣ ହେଲା। ଜଣେ ଭାଷଣ ଯେତେବେଳେ ଦେଉଛି, ତାହାକୁ ଦେଖିକି ଆମେ ମଧ୍ୟ କ'ଣ କରିବା, ସେଭଳି ଏକ ଭାଷଣ ଆମେ ଯେତେବେଳେ ପ୍ରଦର୍ଶନ କରିବା। ତ ଏଗୁଡ଼ିକ ହେଉଛି ଜ୍ଞାତ ଅନୁକରଣ। ଆମେ ଜାଣି ଶୁଣିକି ଏଭଳି ଆମେ ଅନୁକରଣ କରୁଛୁ, ତେଣୁ ଏହାକୁ ଜ୍ଞାତ ଅନୁକରଣ ବୋଲିକି ଆମେ କହିପାରିବା। ହେଲା, ଯିବା ଆମେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 6କୁ ଆମେ ଦେଖିବା। ଆଚ୍ଛା, ପ୍ରଶ୍ନ ନମ୍ବର 6ରେ ଆମକୁ କହୁଛି କ'ଣ ନା ପ୍ରଶ୍ନ ନମ୍ବର 6 ହେଉଛି, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ଏ ଅଛି ଗେଟ୍ସ, ବି ଅଛି ବାନ୍ଦୁରା, ସି ଅଛି ସ୍କିନର, ଡି ଅଛି କ୍ୟାଭଲିନ୍। ଏହାର ସଠିକ୍ ଉତ୍ତରଟି ହେଉଛି କିଏ ନା ଅପସନ୍ ବି, ଯେଉଁଟା ଅଛି ବାନ୍ଦୁରା। କ'ଣ? ବାନ୍ଦୁରା। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7କୁ ଆମେ ଦେଖିବା। ଆଚ୍ଛା, ପ୍ରଶ୍ନ ନମ୍ବର 7ରେ ଆମକୁ କ'ଣ କହିଛି? କେଉଁଟି ଧାରଣା ଗଠନ ଠିକ୍ କ୍ରମ ଅଟେ? କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? ଆଚ୍ଛା, ଏର ଅଛି ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ଆଚ୍ଛା, ଆମେ କ'ଣ କରିଥାଉ ନା ପ୍ରଥମେ ଆମେ ସୂକ୍ଷ୍ମ ଦର୍ଶନ କରିବା କି ଯେତେବେଳେ ଆମେ ଦେଖିବା କାର୍ଯ୍ୟ ହେଉଛି, ତ ତାହା କାହା ଦ୍ୱାରା? ଆଖି ଦ୍ୱାରା। ଏବଂ ଆଖି ଦ୍ୱାରା ହେଉଛି ଗୋଟିଏ କ'ଣ? ଆଖି ହେଉଛି ଗୋଟିଏ ଇନ୍ଦ୍ରିୟ। ତ ଆମେ ଦେଖିବାରେ ଆମକୁ ପ୍ରଥମେ କିଏ ସାହାଯ୍ୟ କରୁଛି ନା ଇନ୍ଦ୍ରିୟ। ତ ଇନ୍ଦ୍ରିୟ ଅନୁଭୂତି ଆମେ ପ୍ରଥମେ କରୁଛୁ। ତ ଏଇଟା ସୂକ୍ଷ୍ମ ଦର୍ଶନ କଥା କୁହାଯାଇଛି। ତ ପ୍ରଥମେ ସୂକ୍ଷ୍ମ ଦର୍ଶନ ଆସିବନି, ପ୍ରଥମେ ତ ଇନ୍ଦ୍ରିୟାନୁଭୂତି ପ୍ରଥମେ ଆସିବ। ତେଣୁ ଏହାର ଏ ଯେଉଁ ଅପସନ୍ ଏଟା ଅଛି, ଅପସନ୍ ଏଟା ହେବ ଭୁଲ। ଯିବା ଆମେ 2 ନମ୍ବରକୁ। ଆଚ୍ଛା, ବି ନମ୍ବର ଅପସନ୍ରେ କ'ଣ ଅଛି ଦେଖ, ଇନ୍ଦ୍ରିୟାନୁଭୂତି। ଏଇଟା ଠିକ୍ ଅଛି, ଇନ୍ଦ୍ରିୟାନୁଭୂତି। ଆମେ ଇନ୍ଦ୍ରିୟାନୁଭୂତି ଆମେ ପ୍ରଥମେ କରୁଛୁ, ଯେକୌଣସି ଏକ ଇନ୍ଦ୍ରିୟକୁ ଆମେ ପ୍ରୟୋଗ କରୁଛୁ। ତା ସହିତ ପୃଥକୀକରଣ। ଆଚ୍ଛା, ତାପରେ ଅଛି କ'ଣ ନା ସୂକ୍ଷ୍ମ ଦର୍ଶନ, ତାପରେ ଅଛି ସିଦ୍ଧାନ୍ତୀକରଣ। ଆଚ୍ଛା, ଇନ୍ଦ୍ରିୟାନୁଭୂତି କରୁଛୁ। ଆଚ୍ଛା, କରିସାରିଲା ପରେ ଆମେ ଇନ୍ଦ୍ରିୟାନୁ ଦ୍ୱାରା ଆମେ କ'ଣ କରିବା ନା ପ୍ରଥମେ ଆମେ ଗୋଟେ ସୂକ୍ଷ୍ମ ଦର୍ଶନ କରୁଛୁ, ଆମେ ପ୍ରଥମେ ଦର୍ଶନ କରିବା। ପୃଥକୀକରଣ ତାପରେ ଯେ କରିବା ଆମେ କାହା ପରେ ନା ସୂକ୍ଷ୍ମ ଦର୍ଶନ ପରେ ହିଁ ଆମେ କ'ଣ କରିପାରିବା, ପୃଥକୀକରଣ କରିପାରିବା। ତାପରେ ସିଦ୍ଧାନ୍ତକୁ ଆମେ ସିଦ୍ଧାନ୍ତର ବା ସିଦ୍ଧାନ୍ତରେ ଉପନୀତ ଆମେ ହୋଇପାରିବା। କିନ୍ତୁ ଏଇଟା ହେବ ଭୁଲ, ଏଇଟା ମଧ୍ୟ ଭୁଲ ହେବ। ଆଚ୍ଛା, ଅପସନ୍ ସି କୁ ଦେଖ। ଅପସନ୍ ସିରେ କ'ଣ ଅଛି? ଇନ୍ଦ୍ରିୟାନୁଭୂତି ଅଛି, ସୂକ୍ଷ୍ମ ଦର୍ଶନ ଅଛି, ପୃଥକୀକରଣ ଅଛି ଓ ସିଦ୍ଧାନ୍ତୀକରଣ ଅଛି। ଆଚ୍ଛା, ଏଇ ଅପସନ୍ ସି ଟି ହେବ କ'ଣ? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଆଚ୍ଛା, କାହିଁକି ସଠିକ୍ ଉତ୍ତର ହେବ ନା ପ୍ରଥମେ ଆମେ କ'ଣ କରୁଛେ ନା ଇନ୍ଦ୍ରିୟର ତାର ବ୍ୟବହାର କରୁଛେ, ତା ସହିତ ଆମେ କିଛି ଦର୍ଶନ କରୁଛେ, ତା ସହିତ ଆମେ କିଛି ତଥ୍ୟକୁ ଆମେ କ'ଣ କରୁଛେ ନା ପୃଥକୀକରଣ କରୁଛେ, ତାପରେ ଆମେ କ'ଣ କରୁଛେ, ଏକ ସିଦ୍ଧାନ୍ତରେ ଆମେ ଉପସ୍ଥିତ ହେଉଛେ। ହେଲା, ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଯିବା ଆମେ ପ୍ରଶ୍ନ ନମ୍ବର 8କୁ। ଆଚ୍ଛା, ପ୍ରଶ୍ନ ନମ୍ବର 8 ଆମକୁ କ'ଣ କହିଛି? ପ୍ରଶ୍ନ ନମ୍ବର 8ଟି, କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଏରେ ଅଛି ପର୍ଯ୍ୟବେକ୍ଷଣ, ବିରେ ଅଛି ଅନୁକରଣ, ସିରେ ଅଛି ଆବିଷ୍କାର, ଡିରେ ଅଛି ପ୍ରଶିକ୍ଷଣ। ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ପ୍ରଶିକ୍ଷଣ। ହେଲା, ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର ଏଗୁଡ଼ିକ ହେଉଛନ୍ତି ଶିକ୍ଷଣର ଗୋଟିଏ ପଦ୍ଧତି, କିନ୍ତୁ ପ୍ରଶିକ୍ଷଣ ଏକ ପଦ୍ଧତି ନୁହେଁ। ଏଇଟା ମନେ ରଖିବାକୁ ପଡ଼ିବ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9କୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 9ରେ କ'ଣ ଅଛି?
କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ଏହା କେଉଁ ଅନୁକରଣର ଉଦାହରଣ? ଏରେ ଅଛି ସହାନୁଭୂତି, ବିରେ ଅଛି କ୍ରିୟାତ୍ମକ, ବିରେ ଅଛି କ'ଣ ନା କ୍ରିୟାତ୍ମକ। ଆମେ ସିର କଥାକୁ ଯେତେବେଳେ ଦେଖିବା, ସିରେ ଅଛି ଅର୍ଥହୀନ, ସିରେ ଅଛି ଅର୍ଥହୀନ ଏବଂ ଡିରେ ଅଛି ଅଜ୍ଞାତ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ଏହାର କ୍ରିୟାତ୍ମକ। କ'ଣ ହେବ ଏହାର ସଠିକ୍ ଉତ୍ତର? ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି କହୁଛୁ ଆମେ କ'ଣ ନା କ୍ରିୟାତ୍ମକ। କେଉଁଟା ନା କ୍ରିୟାତ୍ମକ। ଆଚ୍ଛା, କ୍ରିୟାତ୍ମକ କ'ଣ ନା କ୍ରିୟାତ୍ମକ ଆମେ ଅନୁକରଣ କାହାକୁ କହିବା ନା କ୍ରିୟାତ୍ମକ ଅନୁକରଣ ଆମେ ସେତେବେଳେ କହିବା ଯେ ଜଣେ ବ୍ୟକ୍ତି ଯେତେବେଳେ ଦେଖାଉଥିବା କୌଣସି ପ୍ରକାର କାର୍ଯ୍ୟକୁ ଅନ୍ୟ ଜଣେ ବ୍ୟକ୍ତି ସେଇ କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାହାକୁ ଆମେ କ'ଣ ବୋଲି କହିପାରିବା? ତାହାକୁ ଆମେ କ୍ରିୟାତ୍ମକ ଅନୁକରଣ ବୋଲିକି କହିପାରିବା। ଯେଭଳିକା ଭାବରେ କ୍ରିକେଟ ଖେଳାଳି, ଆଚ୍ଛା, କ୍ରିକେଟ ଖେଳାଳିଟି ସିଏ କ'ଣ କରୁଛି ନା ଗୋଟିଏ ବ୍ୟାଟ୍ ଉଠାଉଛି, ତ ଦର୍ଶକମାନେ ତାର କ'ଣ କରୁଛନ୍ତି? ଅନୁରୂପ ସେମାନେ ମଧ୍ୟ ହାତ ଉଠାଉଛନ୍ତି। ଅର୍ଥାତ୍ ସେ ତାହାର କାର୍ଯ୍ୟକୁ, ସେ କ୍ରିକେଟ ଖେଳାଳିର ତାର ବ୍ୟାଟ୍ ଉଠାଇବା କାର୍ଯ୍ୟକୁ ସେମାନେ ଦେଖିକି ଏକ ଅନୁକରଣ କରୁଛନ୍ତି। ତେଣୁ ଏଭଳି କ୍ରିୟାକୁ ଆମେ କ୍ରିୟାତ୍ମକ ଅନୁକରଣ ବୋଲି ଆମେ କହିପାରିବା। ତେଣୁ ଏହାର ସଠିକ ଉତ୍ତର ହେବ କେଉଁଟା? Option B. ଯିବା ଆମେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 10କୁ ଯିବା। ପ୍ରଶ୍ନ ନମ୍ବର 10ରେ କ'ଣ ଅଛି ଦେଖିବା। ଆଚ୍ଛା, ପ୍ରଶ୍ନ ନମ୍ବର 10ରେ ଅଛି, ଆମକୁ କହିଛି ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ, ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ କରାଯାଇଥାଏ? ଏରେ ଅଛି ଅନୁକରଣ, ବିରେ ଅଛି ପ୍ରଯତ୍ନ ପ୍ରମାଦ, ସିରେ ଅଛି ଅନୁଭୂତି, ଡିରେ ଅଛି ପର୍ଯ୍ୟବେକ୍ଷଣ। ଏହାର ସଠିକ ଉତ୍ତରଟି କ'ଣ ହେବ ନା ସଠିକ ଉତ୍ତରଟି ହେବ ପର୍ଯ୍ୟବେକ୍ଷଣ। କ'ଣ ନା ପର୍ଯ୍ୟବେକ୍ଷଣ। ଆମେ ପର୍ଯ୍ୟବେକ୍ଷଣ ଶିକ୍ଷଣ ଦ୍ୱାରା ମାଧ୍ୟମରେ ଆମେ କ'ଣ କରିପାରିବା ନା ସିଧାସଳଖ ଆମେ ତଥ୍ୟକୁ ଆମେ ସଂଗ୍ରହ କରିପାରିବା। ଯିବା ଆମେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 11କୁ ଯିବା। ପର୍ଯ୍ୟବେକ୍ଷଣ ତଥ୍ୟ କାହା ଦ୍ୱାରା ପ୍ରତିପାଦିତ ହୋଇଥାଏ? ଆଚ୍ଛା, ବା ପର୍ଯ୍ୟବେକ୍ଷଣ ତଥ୍ୟ କାହା ଦ୍ୱାରା ପ୍ରତିପାଦିତ? ଏରେ ଅଛି ରାଇବନ, ବିରେ ଅଛି ବାନ୍ଦୁରା ୱାଲ୍ଟର, ସିରେ ଅଛି ରେମର୍ସ ଗେଜ୍, ଡିରେ ଅଛି ଏଡମସ୍। ଏହାର ସଠିକ ଉତ୍ତରଟି ହେଉଛି କେଉଁଟା ନା ବାନ୍ଦୁରା ଏବଂ ୱାଲ୍ଟର। କେଉଁଟା ନା ବାନ୍ଦୁରା ଏବଂ ୱାଲ୍ଟର ହେବ ଏହାର ସଠିକ ଉତ୍ତର। ଯିବା ଆମେ ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 12କୁ ଆମେ ଦେଖିବା। ଆଚ୍ଛା, ପ୍ରଶ୍ନ ନମ୍ବର 12, ପ୍ରଶ୍ନ ନମ୍ବର 12ରେ ଅଛି ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ଆଚ୍ଛା, ଅପସନ୍କୁ ଆମେ ଟିକେ ଦେଖିବା। ଅପସନ୍ଟା ଏଡ଼ିଟିଂ କଲା ସମୟରେ ଅପସନ୍ଟା ଟିକେ ତଳକୁ ଚାଲିଯାଇଛି। ହେଲା, ଅପସନ୍ରେ ଅଛି ଏରେ ଅଛି କେତେ ନା ଏରେ ଅଛି 4, ବିରେ ଅଛି 3, ସିରେ ଅଛି 5, ଡିରେ ଅଛି 2। ଏହାର ସଠିକ ଉତ୍ତର ହେଉଛି କେଉଁଟା ନା ପର୍ଯ୍ୟବେକ୍ଷଣର ଆମେ ସୋପାନ କଥା ଯେତେବେଳେ କହୁଛେ ତ ସୋପାନକୁ ଆମେ 4 ଭାଗରେ ବିଭକ୍ତ କରିଛି। ଦେଖ, ସୋପାନ ଗୁଡ଼ିକ ମଧ୍ୟ ଏଇଠି ଲେଖାଯାଇଛି। ସୋପାନ କେଉଁ କେଉଁଟା ନା ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ ଓ ପର୍ଯ୍ୟବେକ୍ଷଣ ହେଲା, ତା ସହିତ ଅଛି ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ତାପରେ ଅଛି ତଥ୍ୟ ବିଶ୍ଳେଷଣ ଏବଂ ଡିରେ ଯେଉଁଟା 4 ନମ୍ବର ଅଛି ସିଦ୍ଧାନ୍ତ ନିରୂପଣ। ଏ ହେଉଛନ୍ତି ଆମ ପର୍ଯ୍ୟବେକ୍ଷଣ ଶିକ୍ଷଣର ତାର ଗୋଟେ ଗୋଟେ ସୋପାନ ହେଲା। ସୋପାନ କେତେ ପ୍ରକାର ନା 4 ପ୍ରକାର ହେଲା। ଆଚ୍ଛା, ଏଇ ସୋପାନ କଥା ଆମେ ଯେତେବେଳେ କହିବା ତ ପର୍ଯ୍ୟବେକ୍ଷଣର ଏଇ ସୋପାନରେ ଆମେ କ'ଣ ବୁଝୁଛେ ନା ଆମେ ଯେତେବେଳେ ଗୋଟିଏ ଜିନିଷକୁ ପର୍ଯ୍ୟବେକ୍ଷଣ କରୁଛେ, ଶୃଙ୍ଖଳିତ ଭାବରେ ଯେତେବେଳେ ଆମେ ଅନୁଧ୍ୟାନ କରୁଛେ, ଅନୁଧ୍ୟାନ କରିସାରିଲା ପରେ ଆମେ ପ୍ରାସଙ୍ଗିକ ଭାବରେ ଯାହା ଆମେ ଦେଖୁଛେ, ଯେକୌଣସି ଗୋଟେ ବସ୍ତୁ ଦେଖୁଛେ କିମ୍ବା ପରିବେଶରେ ଯାହା କିଛି ବି ଦେଖୁଛେ, ତ ତାହାକୁ ଆମେ ପ୍ରାସଙ୍ଗିକ ଭାବେ ଆମେ ତାହାର ତଥ୍ୟକୁ ଆମେ ସଂଗ୍ରହ କରିଥାଉ। ତାପରେ ଆମେ କ'ଣ କରିଥାଉ ନା ତାପରେ ଆମେ ତଥ୍ୟ ବିଶ୍ଳେଷଣ କରିଥାଉ, ସେ ତଥ୍ୟକୁ ଆମେ ବିଶ୍ଳେଷିତ କରିଥାଉ ହେଲା। ତାପରେ ଆମେ କ'ଣ ହୋଇଥାଏ ନା ତାପରେ ଏକ ଆମେ ସିଦ୍ଧାନ୍ତରେ ଉପନୀତ ହୋଇଥାଉ ଏବଂ ଜାଣିପାରିଥାଉ ହେଲା। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ଆଚ୍ଛା, ଏଇଟା ଥିଲା କେତେ? ଅପସନ୍ ଏ ଯେଉଁଟା 4 ହେଲା। ଯିବା ଆମେ ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର ଆମେ 12କୁ ଦେଖିବା। ଆଚ୍ଛା ଦେଖ, ମନୋବିଜ୍ଞାନୀ ଡ୍ରେଭର ଓ MC ଡାଉଗଲଙ୍କ ମତରେ ଅନୁକରଣ କେତେ ପ୍ରକାର ହେଲା? ମନୋବିଜ୍ଞାନୀ ଡ୍ରେଭର ଓ MC ଡାଉଗଲଙ୍କ ମତରେ ଅନୁକରଣ କେତେ ପ୍ରକାରର? ଆଚ୍ଛା, ଅନୁକରଣ କେତେ ପ୍ରକାର? ଏରେ ଅଛି 4, ବିରେ ଅଛି 5, ସିରେ ଅଛି 6, ଡିରେ ଅଛି 3। ନିହାତି ଭାବେ ତୁମେ କହିପାରିବ ତ ଏହାର କେତେ କେତେ ବା କେତେ ପ୍ରକାରର? ଯେଉଁଟା ଅଛି 5 ପ୍ରକାରର। କେତେ ପ୍ରକାରର? 5 ପ୍ରକାରର। ମନୋବିଜ୍ଞାନୀ ଡ୍ରେଭର ଏବଂ MC ଡାଉଲଙ୍କ ମତରେ ଅନୁକରଣ କେତେ ପ୍ରକାରର ପିଲାମାନେ? ନିହାତି ଭାବେ 5 ପ୍ରକାର। ଆଚ୍ଛା, ସେ 5 ପ୍ରକାର ଅନୁକରଣ କ'ଣ କ'ଣ ନା ଯେଉଁଟା ଅଛି ଦେଖ, ଏ କେଉଁଟା ଅଛି ନା ଜ୍ଞାତ ଅନୁକରଣ ହେଲା, ଅଜ୍ଞାତ ଅନୁକରଣ ହେଲା, ସହାନୁଭୂତି ଅନୁକରଣ ହେଲା, କ୍ରିୟାତ୍ମକ ଅନୁକରଣ ହେଲା, ଅର୍ଥହୀନ ଅନୁକରଣ ହେଲା। ଏଗୁଡ଼ିକ ହେଉଛନ୍ତି କେତେ ପ୍ରକାର ନା 5 ପ୍ରକାରରେ ତାହାକୁ ବିଭାଜିତ କରାଯାଇଛି ବା ଭାଗ କରିଛନ୍ତି। କିଏ ନା ମନୋବିଜ୍ଞାନୀ ଡ୍ରେଭର ଓ MC ଡାଉଗଲ। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ଟିକିଏ। ଆଚ୍ଛା, ଅର୍ଥହୀନ ଅନୁକରଣ କାହାଠାରେ ଅଧିକ ଦେଖାଯାଏ? ଅର୍ଥହୀନ ଅନୁକରଣ କାହାଠାରେ ଅଧିକ ଦେଖାଯାଏ? ଆଚ୍ଛା, ଅର୍ଥହୀନ ଅନୁକରଣଟା କାହାଠାରେ ଅଧିକ ଦେଖାଯାଇଥାଏ? ଆଚ୍ଛା, ଦେଖ ଯେ ଅର୍ଥହୀନ ଅନୁକରଣ ଆମେ କାହାକୁ କହିବା, ପ୍ରଥମେ ଏହାକୁ ଆମେ ଟିକେ ବିଚାର କରିନେବା ବା ଆଲୋଚନା କରିନେବା। ତ ଅର୍ଥହୀନ ଅନୁକରଣ, ଜଣେ ଅନ୍ୟ ଜଣକୁ ଯେତେବେଳେ ଅନୁକରଣ କରିବାର କାରଣ ନ ଜାଣିକି ଯେତେବେଳେ ତାକୁ ଅନୁକରଣ କରୁଛି, ତ ତାହାକୁ ଆମେ କ'ଣ କହିବା ନା ଅର୍ଥହୀନ ଅନୁକରଣ ବୋଲିକି ଆମେ କହିବା। ଯେଭଳିକି ଉଦାହରଣ ସ୍ୱରୂପ ଆମେ କହିବା ଯେ କ'ଣ ନା ଯେତେବେଳେ ଜେଜେବାପାଙ୍କର ତାଙ୍କର ଏକ କଥାକୁ ନକଲ କରିବ, ଯେତେବେଳେ ତାର ନାତିଟି ତାର ଅଜାର କଥାକୁ ଯେତେବେଳେ ନକଲ କରିବ, ତ ଏହାର କୌଣସି ପ୍ରକାର କାରଣ ନ ଜାଣିକି ଏଇଭଳି ଅନୁକରଣଟି କରୁଛି, ତ ଏଭଳି ଅନୁକରଣକି ଆମେ କ'ଣ ବୋଲିକି କହିବା? ତାହାକୁ ଆମେ ଅର୍ଥହୀନ ଅନୁକରଣ ବୋଲିକି ଆମେ କହିଥାଉ। ହେଲା, ତ ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ବା କେଉଁମାନଙ୍କ ଠାରେ ଅର୍ଥହୀନ ଅନୁକରଣ କାହାଠାରେ ଅଧିକ ଦେଖାଯାଇଥାଏ? ଦେଖ, ଏରେ ଅଛି କିଶୋରମାନଙ୍କ ଠାରେ, ବିରେ ଅଛି ପ୍ରୌଢ଼ମାନଙ୍କ ଠାରେ, ସିରେ ଅଛି ଶିଶୁମାନଙ୍କ ଠାରେ ଏବଂ ଡି ଅପସନ୍ଟି ଯେଉଁଟା ଅଛି, ଡି ଅପସନ୍ରେ ଆମେ କହିବା କେଉଁଟି ନୁହେଁ। ଡିରେ କେଉଁଟି ଅଛି ନା କେଉଁଟି ନୁହେଁ, ଟିକିଏ ଡିରେ ଅଛି କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର, ତ ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଶିଶୁମାନଙ୍କ ଠାରେ। କେଉଁମାନଙ୍କ ଠାରେ ନା ଶିଶୁମାନଙ୍କ ଠାରେ ଆମେ ଅର୍ଥହୀନ ଅନୁକରଣ ଅଧିକ ପରିମାଣରେ ଆମେ ଦେଖିବାକୁ ପାଇଥାଉ। ଯିବା ଆମେ ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର ଆଚ୍ଛା, ଇଏ ହେଉଛି ଶେଷ ପ୍ରଶ୍ନ, ଯେଉଁଟାକି ମନେ ରଖ, ଏଇଟା ହେଉଛି ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି କ'ଣ ଅଛି ନା ଦେଖ, ଶିକ୍ଷଣରେ ଅନୁକରଣର ପ୍ରଭାବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଚ୍ଛା, ଶିକ୍ଷଣରେ ଆମେ ଅନୁକରଣର ତାର ପ୍ରଭାବକୁ କେତେ ଭାଗରେ ବିଭକ୍ତ କରିଛି? ଆଚ୍ଛା, ଏରେ ଅଛି କେତେ? 2, ବିରେ ଅଛି 3, ସିରେ ଅଛି 4, ଡିରେ ଅଛି 5। ତ ଏହାର ସଠିକ୍ ଉତ୍ତରଟି ହେଉଛି କେତେ ନା ସଠିକ୍ ଉତ୍ତରଟି ହେଉଛି 5 ପ୍ରକାର। କେତେ ପ୍ରକାର ନା 5 ପ୍ରକାରରେ ଆମେ ତାହାର ପ୍ରଭାବକୁ ଆମେ ଭାଗ କରିଛି। ଆଚ୍ଛା, 5 ପ୍ରକାର କ'ଣ କ'ଣ ନା 5 ପ୍ରକାର ଅଛି। 1ରେ ଅଛି ଯେଉଁଟା ଭାଷା ଶିକ୍ଷଣ, 2ରେ ଅଛି ଯେଉଁଟା ସହଜାତ ପ୍ରବୃତ୍ତିର ପରିପୂରଣ, 3ରେ ଅଛି ଦକ୍ଷତା ଶିକ୍ଷଣ, 4ରେ ଅଛି ସଂସ୍କୃତି ସଂରକ୍ଷଣ ଏବଂ 5ରେ ଅଛି ସହପାଠ୍ୟକ୍ରମ କାର୍ଯ୍ୟାବଳୀର ଶିକ୍ଷଣ। ଏଭଳି ଭାବରେ ଆମେ ଶିକ୍ଷଣରେ ଯେଉଁ ଆମେ ଅନୁକରଣ ଅଛି, ତ ସେଇ ଅନୁକରଣକୁ ପ୍ରଭାବିତ କରୁଥିବା ଏଇଠି 5ଟି କାରଣ ଏବଂ ଏଇ 5ଟି କାରଣକୁ ବିଭକ୍ତ କରାଯାଇଛି। ହେଲା, ନିହାତି ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ବା ଠିକ୍ ଲାଗିଲା, ତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ଦେଖିବା ପାଇଁ କୁହନ୍ତୁ ଏବଂ ସେୟାର କରନ୍ତୁ। ତ